ସହି ନ ପାରିବି ତାଙ୍କ ବିପତ୍ତି। ମାନି ଦୁର୍ଯ୍ୟୋଧନ ସମୁଦି ମୋର ପକ୍ଷ ନ ଦେଲେ ହେବ ବିଚାର। ଭାଇ ବଳରାମ ସତ୍ୟ କରିଲେ ନ ଧରିବି ଅସ୍ତ୍ର ଭାରତ ରଣେ। ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ କପଟେ ଶୟନ ଆର୍ତେ ଭାସାଇ।
ଆରେ ବାহ, ଚମତ୍କାର! ମୋର ଆସିବା ଜାଣି କପଟିଆ କପଟରେ କରିଛି ଶୟନ। ଏହା କଣ ହୋଇଲା ଏ ବନ୍ଧୁ ପ୍ରତି ଯଥାର୍ଥ? ନା, ଭାବିଅଛି ମନେ ମନେ ଫେରିଯିବି ମୁହିଁ। ନାଇଁ, ମୁଁ କରିବି ଅପେକ୍ଷା, ପାଇଲେ ଉତ୍ତର ଯିବି ପୁରକୁ ବାହୁଡ଼ି। ହଁ ହଁ, ଯିବି ପୁରକୁ ବାହୁଡ଼ି।
ଶ୍ରୀକୃଷ୍ଣଙ୍କ କାର୍ଯ୍ୟରେ ଉଚିତ ଅନୁଚିତ ବିଚାର କରିବା କାହାର ସାଧ୍ୟ ନାହିଁ କୁରୁପତି।
ଇଏ ଅର୍ଜୁନ, ଆରେ ତୁ ପୁଣି ଏଠାରେ?
ମୋର ଶ୍ରୀକୃଷ୍ଣ ମୁରାରୀ।
ଆଚ୍ଛା।
ପ୍ରାଣେ ବନ୍ଧା ମୁହିଁ ତାଙ୍କରି ନିକଟେ, କିନ୍ତୁ ଅଦିନିଆ ଝଡ଼ ବର୍ଷା ପରି ତୁମେ ଏଠାରେ କୁରୁପତି।
ବନ୍ଧୁ ମୋର କେଶବ ମୁରାରୀ, ତେଣୁ ବନ୍ଧୁ ପାଖକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହେଁ ଅର୍ଜୁନ।
କୁରୁପତି।
ଆରେ ତୁ ପୁଣି ଆସିଛୁ ପକ୍ଷ ସମର୍ଥନେ?
ଅବଶ୍ୟ, ରଜନୀ ପାଇଲେ ହେବ କୁରୁକ୍ଷେତ୍ର ରଣ।
ଅର୍ଜୁନ।
ତାଙ୍କରି ସହଜେ ନାହିଁ ମୋର ଗତି।
ଏ ଅର୍ଜୁନ।
ତୁମେ ଆସିଛ ସାହାଯ୍ୟ ନିକଟେ କୁରୁପତି।
ଅର୍ଜୁନ।
କୁରୁପତି।
ଆରେ ବେନି ଜନେ ଏକାଦଶା, ଆମର ଆସିବାଟା ନିଷ୍ଫଳ ହେଲା ଅର୍ଜୁନ।
କୁରୁପତି।
ଆମର ଆସିବାଟା ଜାଣି କପଟିଆ କପଟରେ କରିଛି ଶୟନ, ପକ୍ଷର ସଙ୍କଟ ତାକୁ କରିଅଛି ଗ୍ରାସ।
କୁରୁପତି।
କିନ୍ତୁ ନ ଉଠିବା ଯାଏ ମୁଁ ଏଇଠାରେ କରିବି ଅପେକ୍ଷା, ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେହି କୁରୁକ୍ଷେତ୍ର ରଣେ।
ଅର୍ଜୁନ।
କୁରୁପତି।
ଆରେ ମୁଁ ଜାଣିନଥିଲି ଅର୍ଜୁନ ତୁ ଏତେ ନୀଚ ବୋଲି।
କିନ୍ତୁ କାହିଁକି କୁରୁପତି?
ସାର ଗୋଟେ ଗଉଡ଼ ଠାର ପାଦ ପ୍ରାନ୍ତେ ବସି କରିଛୁ ପକ୍ଷ ସମର୍ଥନ, ଲଜ୍ଜା ନାହିଁ ମୁଖକୁ ତୋହର।
ଏଠାକୁ ଆସିବା ପୂର୍ବରୁ ଲଜ୍ଜା ଭୋଜନ କଲ ନାହିଁ କୁରୁପତି।
ଏ ଅର୍ଜୁନ।
କୁରୁପତି।
ଆରେ ବନ୍ଧୁ ମୋର କେଶବ ମୁରାରୀ, ମୁଁ ଏଠାରେ କରିବି ଅପେକ୍ଷା, ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେହି କୁରୁକ୍ଷେତ୍ର ରଣେ।
ଅର୍ଜୁନ।
ସଖା।
କେତେବେଳୁ ଆସି ମତେ କରିଛ ଅପେକ୍ଷା, କାହିଁ ପାଇଁ ନିଦ୍ରା ମୋର ନ କରିଲ ଭଗ୍ନ?
ଗୁରୁ ଗୁରୁଜନଙ୍କ ନିଦ୍ରା ଭଗ୍ନ କରିବା ମହା ଅପରାଧ ସଖା।
ଅର୍ଜୁନ।
ସଖା।
କେଶବ, ମୁହିଁ ମଧ୍ୟ ଆସିଛି ଏ କେଶବ।
ତୁମେ ମଧ୍ୟ ଆସିଛ କୁରୁପତି, ହେଲେ କାହିଁକି?
ସେଇ କଥାଟା କଣ ମତେ କହିବାକୁ ପଡିବ କେଶବ?
ତୁମେ ନ କହିଲେ ମୁଁ ଜାଣିବି କିପରି?
ଯେ ସଚରାଚରର ଠାକୁର କାହିଁକି ଆସିବା କହିବା ଚରମ ମୂର୍ଖତା ସଖା।
ମୁଁ ସବୁ ଜାଣିଛି ଅର୍ଜୁନ।
ସଖା।
ମୁଁ ସବୁ ଜାଣିଛି।
ସଖା।
ଜାଣିଛି ଅର୍ଜୁନ।
ସଖା।
ନିରୁପାୟ ମୁହିଁ ଯଦୁନନ୍ଦନ, ଜାଣିଛି ଅର୍ଜୁନ। କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ୍ୟ, କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ୍ୟ, ନ ଧରିବି ଅସ୍ତ୍ର ଭାରତ ରଣ, ଜାଣିଛି ଅର୍ଜୁନ। ବେନି ପକ୍ଷ ଆତ୍ମୀୟ ମୋରା, ନ କରି ତୋର ଅନ୍ତର।
ସଖା।
ବୃଥା କିମ୍ପା ତୁମେ ଆଶା କରି ଆସ, ବୃଥା କିମ୍ପା ତୁମେ ଆଶା କରି ଆସ, ଫେରିବ ନିରାଶେ ବୀର ଫାଲ୍ଗୁନ, ଜାଣିଛି ଅର୍ଜୁନ। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର।
ସଖା।
ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର।
ସଖା।
ଭାଗ୍ୟର ଲିଖନ କେ କରିବାନ, ଭାଗ୍ୟର ଲିଖନ କେ କରିବାନ, ଯାହା ଭାଗ୍ୟେ ଅଛି ଆରତ ତ୍ରାଣ, ଜାଣିଛି ଅର୍ଜୁନ।
କେଶବ।
କୁରୁପତି।
ଆସନ ସମୟ ଆସିଥିଲି ମୁହିଁ ବରିବାକୁ କୁରୁକ୍ଷେତ୍ର ରଣେ, ମାତ୍ର ବନ୍ଧୁତ୍ୱକୁ କରିଣ ଭରସା।
କୁରୁପତି। ନ ଧରିବି ଅସ୍ତ୍ର ମୁହିଁ ଅଗ୍ରଜ ଆଦେଶେ।
କେଶବ।
କୁହ କୁରୁପତି, ନିରସ୍ତ କେଶବ କିବା ପ୍ରୟୋଜନ?
କେଶବ।
ଉତ୍ତମ, ଦୁହିଁଙ୍କର ଆଶା ମୁଁ କରିବି ପୂରଣ।
ସଖା।
ଏକ ପକ୍ଷ ଅଛନ୍ତି ମୋର 10 ଗୋଟି ନାରାୟଣୀ ସେନା, ଅନ୍ୟ ଏକ ପକ୍ଷ ମୁଁ ନିରସ୍ତ କେଶବ।
କେଶବ। କେଶବ।
ଦୁହିଁଙ୍କୁ ରକ୍ଷଣ ସମସ୍ତ ମୁଁ କରିଅଛି ସ୍ଥିର।
କେଶବ।
ପ୍ରଥମେ ଦେଖିଛି ମୋର ପ୍ରିୟ ସଖା ଅର୍ଜୁନ, ତାକୁ ଦେବି ଅଗ୍ର ଅଧିକାର।
ସଖା। ସଖା।
ତୁମେ ମତେ ଚାହଁ ନା ମୋ 10 ଗୋଟି ନାରାୟଣୀ ସେନା?
ଚାହେଁ ନାହିଁ ମୁଇଁ 10 କୋଟି ସୈନ୍ୟ, ନିରସ୍ତ୍ର କେଶବ ମୋର ଚାହେଁ ନାହିଁ ମୁହିଁ 10 କୋଟି ସୈନ୍ୟ, ନିରସ୍ତ୍ର କେଶବ ମୋର।
ଅର୍ଜୁନ।
ଯିବା ପଛେ ଯିବା ସଚନ ନଥିବା, ଯିବା ପଛେ ଯିବା ସଚନ ନଥିବା, ତୁମେ ମାତ୍ର ମୋର ସାହାୟ।
ଯିବା ସମରେ ଯିବା ମରା ଯିବା, ନନ୍ଦୀ ଘୋଷରତେ ତୁମ୍ଭେ ବସିଥିବା। ଯଦି ବାସାମରେ ଯିବା ମରା ଯିବା, ନନ୍ଦୀ ଘୋଷରତେ ତୁମ୍ଭେ ବସିଥିବା। ତୁମକୁ ଦେଖିଣ ବୁଝି ଦେବି ଆଖି, ତୁମକୁ ଦେଖିଣ ବୁଝି ଦେବି ଆଖି, ଶ୍ରୀ ଗଙ୍ଗା ଚରଣ ଛୁଇଁ ହେ।
ବୁଦ୍ଧିହୀନ ଅର୍ଜୁନ, ଆରେ ନିରସ୍ତ୍ର କେଶବରେ କିବା ପ୍ରୟୋଜନ? କଣ ରଥ ପରେ ବସାଇ ଦେଖାଇବୁ ମହାଭାରତ ସମର।
ଜାନ ଶୁଣ, ମଣିଷଟା ଅନ୍ଧ, ଦିବସରେ ଦେଖାଯାଏ ନାହିଁ ସୂର୍ଯ୍ୟର ଆଲୋକ।
ଲୋଡ଼ା ନାହିଁ ମୋର ସୂର୍ଯ୍ୟର ଆଲୋକ।
କୁରୁପତି,
ରଣ ଅନ୍ଧ ଘରେ ବସିବାକୁ ହେଲେ ମୋର 10 କୋଟି ନାରାୟଣୀ ସେନା ଦରକାର।
କୁରୁପତି,
ଯଦି ଦେବ ଦିଅ ହେ କେଶବ ତୁମର ସେଇ 10 କୋଟି ନାରାୟଣୀ ସେନା, ନିରସ୍ତ୍ର କେଶବରେ ମୋର ନାହିଁ ପ୍ରୟୋଜନ।
ଉତ୍ତମ ଦୃଢ଼ ମନେ ନେଇଯାଅ ମୋର 10 ଗୋଟି ନାରାୟଣୀ ସେନା।
କେଶବ,
ତଥାପି ମୁଁ ତୁମକୁ କରେ ଅନୁରୋଧ, ମହାଭାରତ ସମରକୁ ନ ବଳାଅ ମନ, ମାତ୍ର 5 ଖଣ୍ଡ ପଡ଼ା ଦିଅ ପ୍ରିୟ ପାଣ୍ଡବଙ୍କୁ।
କେଶବ, କେଶବ,
ହଁ ହଁ, ପ୍ରିୟ ପାଣ୍ଡବଙ୍କୁ।
ସଖା,
କଣ କହିଲ କେଶବ?
କୁରୁପତି,
5 ଖଣ୍ଡ ପଡ଼ା।
କୁରୁପତି,
ଶୁଣି ରଖ ହେ କେଶବ, ଶୁଣି ରଖ ହେ ମହାମାନୀ ଦୁର୍ଯ୍ୟୋଧନର ଦୃଢ଼ୋକ୍ତି। 5 ଖଣ୍ଡ ପଡ଼ା ତ ଦୂରର କଥା, ବିନା ଯୁଦ୍ଧେ ନ ଦେବି ସୁଚକ୍ରେ ମେଦିନୀ। ଆହା, ବିନା ଯୁଦ୍ଧେ ନ ଦେବି ସୁଚକ୍ରେ ମେଦିନୀ।
ରେ ପାପୀ ଦୁର୍ଯ୍ୟୋଧନ, ମୋର ପ୍ରିୟ ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ ମାତ୍ର ହେବି ରଥର ସାରଥି ଏ ନନ୍ଦୀ ଘୋଷ ରଥେ। ହଁ ହଁ, ଏ ନନ୍ଦୀ ଘୋଷ ରଥେ।
ଚଳ ଚଳ ରଥ ହେ ପାର୍ଥ ସାରଥି, ଚଳ ଚଳ ରଥ ହେ ପାର୍ଥ ସାରଥି, ତୁମ ନନ୍ଦୀ ଘୋଷ ରଥେ ନେଇ ଚାଲ ସେହି କୁରୁକ୍ଷେତ୍ର ରଣେ।
ଅର୍ଜୁନ, ଅର୍ଜୁନ,
ହଁ ହଁ, କୁରୁକ୍ଷେତ୍ର ରଣେ ଚାଲ ସଖା।
ଚାଲ ଅର୍ଜୁନ।